ନମସ୍କାର, ଆଜି ଆମେ ଶାଗୁ କଷ୍ଟାର୍ଡ଼ ବନେଇବା। ତ ୟା ପାଇଁ ପ୍ରଥମେ ମୁଁ ଗୋଟେ ଗ୍ଲାସ୍ର ସିଝା କ୍ଷୀରକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। କ୍ଷୀରଟା ଏବେ ଆମର ଟିକେ ଗରମ ହେଇ ଆସିଲାଣି। କ୍ଷୀର ଗରମ ହେଲା ପରେ ଆମେ ସେଥିରେ ମିଲ୍କ ପାଉଡ଼ର ଦେଇଦେବା। ମୁଁ ଏଠି ଅମୁଲ ମିଲ୍କ ପାଉଡ଼ର ନେଇଛି, ଆପଣ ଯେଉଁ ବି ମିଲ୍କ ପାଉଡ଼ର ନେଇପାରିବେ। ଏଠି ମୁଁ 4 ଚାମଚର ଅମୁଲ ଦେଇଦେଇଛି। ଏବେ ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଯେମିତିକି କିଛି ବି ତା'ର ଲମ୍ସ ନ ରହିଯାଉ ବା ବିଣ୍ଡା ନ ପଡ଼ିଯାଉ। ଆପଣ ଯଦି କଞ୍ଚା କ୍ଷୀରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ କ୍ଷୀର ଗରମ ହେଲା ପରେ ଗୋଟେ ଅଲଗା ବାଉଲରେ ଅମୁଲଟାକୁ ଗୋଳାନ୍ତୁ ଆଉ କ୍ଷୀର ଟିକେ ଫୁଟିଗଲା ପରେ ତାକୁ ଦିଅନ୍ତୁ। ଯେହେତୁ ମୁଁ ସିଝା କ୍ଷୀର ନେଇଥିଲି, ତ ମୁଁ ଡାଇରେକ୍ଟ ଅମୁଲଟି ଦେଇଦେଲି। ଏବେ ମୁଁ ଅମୁଲକୁ 2ରୁ 4 ମିନିଟ୍ ଖଣ୍ଡେ ଫୁଟେଇ ଦେଇଛି। 4 ମିନିଟ୍ ପରେ ଦେଖନ୍ତୁ, ମୁଁ 1.5 ଚାମଚର ନେଇଯାଇଛି କଷ୍ଟାର୍ଡ଼ ପାଉଡ଼ର। କଷ୍ଟାର୍ଡ଼ ପାଉଡ଼ରକୁ ସେ କ୍ଷୀରରେ ବା ଗରମ ହେଇଥିବା କ୍ଷୀରରେ ଆମେ ଭଲ ଭାବରେ ପୁରା ମିକ୍ସ କରିନେବା। ପୁରା ଭଲରେ ମିକ୍ସ କରିସାରିଲା ପରେ ଆମେ ତାକୁ ସେ କ୍ଷୀରରେ ଦେଇଦେବା। ଦେଇସାରିଲା ପରେ ତାକୁ ଆମେ ଏବେ ଗୋଳେଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ଲୋ ଟୁ ମିଡ଼ିୟମରେ ଅଛି। ମୁଁ ଏଠି ଅଳ୍ପ ପରିମାଣରେ ବନାଉଛି। ଆପଣ ଯଦି ବେଶୀ ବନେଇବାକୁ ଚାହାନ୍ତି, ତାହେଲେ କ୍ଷୀରର କ୍ୱାଣ୍ଟିଟି ଟିକେ ଅଧିକ ନେଇପାରିବେ। ଆଉ ଯଦି କ୍ଷୀର ନାହିଁ, ତାହେଲେ ଅମୁଲ ଟିକେ ଅଧିକ ମାତ୍ରାରେ ନେଇକି ଆପଣ ଆକୁ ବନେଇ ପାରିବେ। ତ ଦେଖନ୍ତୁ, କଷ୍ଟାର୍ଡ଼କୁ ବହୁତ ଭଲ ଭାବରେ ଆମେ ମିକ୍ସ କରିନେଇଛେ। ଚାରିପଟୁ ବି ଟିକେ ମଝିରେ ମଝିରେ ଚଲେଇ ଦେଉଥିବେ। ଏବେ କଷ୍ଟାର୍ଡ଼ ବି ବହୁତ ଭଲ ଭାବରେ ଫୁଟି ଆସିଲାଣି। କଷ୍ଟାର୍ଡ଼କୁ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇ ଦେଇଛି। ତାପରେ ସେଥିରେ ମୁଁ ଚିନି ଆଡ଼୍ କରୁଛି। ଚିନି ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କମ୍ କିମ୍ବା ବେଶୀ କରିପାରିବେ। ଯଦି ବିଲକୁଲ ଚିନି ଖାଉନାହାନ୍ତି, ତାହେଲେ ସ୍କିପ୍ ମଧ୍ୟ କରିପାରିବେ। ତ ଏବେ ଚିନିଟା ମଧ୍ୟ ଟିକେ ପାଣି ରିଲିଜ୍ କରିବ, ସେଥିପାଇଁ ମୁଁ 7ରୁ 7 ମିନିଟ୍ ପରେ ଚିନି ଆଡ଼୍ କଲି। ତାପରେ ଆମେ ଆଉ ଟିକେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଆକୁ ବେଶୀ ଏ ବ୍ୟାଟରକୁ ବେଶୀ ବହଳିଆ କରିବେନି, ଟିକେ ପାଣି ରଖିବେ। ଦେଖନ୍ତୁ, ପୁରା ଭଲରେ ଏବେ ଫୁଟି ଆସିଲାଣି। ଟିକେ ପାଣି ରଖିବେ, କାହିଁକିନା ଆମେ ୟା ପରେ ସେଥିରେ ଶାଗୁ ଆଡ଼୍ କରିବା, ଫ୍ରୁଟ୍ସ କିଛି ଆଡ଼୍ କରିବା, ଯେଉଁଥିରେ କି ସେ ଆଉ ଟିକେ ବହଳିଆ ମଧ୍ୟ ହେଇଯିବ। ଆଉ ଇଏ ଥଣ୍ଡା ହେଲା ପରେ ଅଟୋମେଟିକ୍ ବହଳିଆ ହେଇଯିବ, ଯେହେତୁ କଷ୍ଟାର୍ଡ଼ ପାଉଡ଼ର। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିବା। ଏବେ ଦେଖନ୍ତୁ, ମୁଁ ନେଇଯାଇଛି 2 କପ୍ର ପାଣି। ପାଣି ଟିକେ ଉଷୁମ ହେଲା ପରେ ଗୋଟେ କପ୍ରୁ ଟିକେ କମ୍ ଶାଗୁଦାନା ନେଇଯାଇଛି। ଏବେ ଆକୁ ଆମେ ଫୁଟେଇବାକୁ ଛାଡ଼ିଦେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଦେଖନ୍ତୁ, ମୁଁ ପୁରା 10 ମିନିଟ୍ ପାଖାପାଖି ଫୁଟେଇଲା ପରେ ପୁରା ଟ୍ରାନ୍ସପରେଣ୍ଟ ହେଲା ପର୍ଯ୍ୟନ୍ତ ବା ଶାଗୁ ପୁରା ସିଝିଲା ପର୍ଯ୍ୟନ୍ତ ଆମେ ଆକୁ ଫୁଟେଇବା। ଶାଗୁ ଭଲ ଭାବରେ ସିଝି ସାରିଲାଣି। ତାକୁ ଏମିତି ଗୋଟେ ଷ୍ଟ୍ରେନରରେ ଆମେ ଛାଣି ନେବା। ଦେଖନ୍ତୁ, ଭଲରେ ମୁଁ ଛାଣି ଦେଇଛି। ଆଉ ଏବେ ଆମେ ତାକୁ ଟିକେ ଥଣ୍ଡା ହେବା ପାଇଁ ରଖିବା। ଆଉ ସେ କଷ୍ଟାର୍ଡ଼ର ଯେଉଁ ବ୍ୟାଟର୍ ଆମେ ବନେଇଛେ, ମୁଁ ତାକୁ ଏବେ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଛି। ସେ ଥଣ୍ଡା ହେଲା ପରେ ତାକୁ ଅଲଗା ଗୋଟେ ଜାଗାରେ ଟ୍ରାନ୍ସଫର୍ କରିକି ଫ୍ରିଜ୍ରେ ରଖିଦେଇଛି। ଏଇ ବାଉଲଟାକୁ ମୁଁ ଫ୍ରିଜ୍ରେ ରଖିଥିଲି, ସେ ଟିକେ ଥଣ୍ଡା ମଧ୍ୟ ହେଇଯାଇଛି। ଏବେ ଶାଗୁଦାନା ବି ଥଣ୍ଡା ହେଇଗଲାଣି ଆଉ ତାକୁ ଆମେ ସେଥିରେ ଆଡ଼୍ କରିଦେବା। ସାଙ୍ଗେ ସାଙ୍ଗେ ୟାର ଟେଷ୍ଟ ଭଲ ଲାଗିବନି, ତ ଇଏ ନିହାତି 1ରୁ 2 ଘଣ୍ଟା ଫ୍ରିଜ୍ରେ ରହିବ, ତାପରେ ୟାର ଟେଷ୍ଟଟା ଆସିବ, ଫ୍ଲେଭରଟା ବି ଆସିବ। ଭଲରେ ଶାଗୁଦାନାକୁ ଆମେ ସେଥିରେ ମିକ୍ସ କରିନେବା। ତାପରେ ଆମେ ଏବେ ସେଥିରେ ସବୁ ପ୍ରକାର ଫ୍ରୁଟ୍ସକୁ ଆଡ଼୍ କରିବା। ଆପଣଙ୍କ ପାଖରେ ଯେଉଁ ବି ଫ୍ରୁଟ୍ସ ଆଭେଲେବୁଲ୍, ଆପଣ ତାକୁ ନେଇକି କରିପାରିବେ। ତ ମୁଁ ଏଠି ପ୍ରଥମେ ଦେଇଦେଲି କଦଳୀ, ତାପରେ ଦେଇଦେଇଛି ଦେଖନ୍ତୁ ଟିକେ ଆପଲ୍ ଦେଇଦେଇଛି, ଗୋଟେ ଡ୍ରାଗନ୍ ଫ୍ରୁଟ୍ରୁ ଟିକେ ଦେଇଦେଇଛି, ଡାଳିମ୍ବ ଆଉ ଏଇଠି ଅଙ୍ଗୁରକୁ ମୁଁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ସବୁକୁ ଭଲ ଭାବରେ ଆମେ ମିକ୍ସ କରିନେବା। କିଛି ବି ଡ୍ରାଏ ଫ୍ରୁଟ୍ସ ଯଦି ଆପଣ ଚାହାନ୍ତି, ତାହେଲେ ଡ୍ରାଏ ଫ୍ରୁଟ୍ସକୁ ବି ଆଡ଼୍ କରିପାରିବେ। ଆଉ ବେଶୀ ଖଟା ଫଳ ଆପଣ ଏଥିରେ ଆଡ଼୍ କରିବେନି। ଏବେ ସେଥିରେ ଟିକେ କାଜୁ ଦେଇଦେବା, ଯେମିତିକି ଏବେ ସିଜିନ୍ ଚାଲିଛି କମଳାର, ସେ ଟିକେ ଖଟା ଥାଏ, ତ ଖଟାଟା ଆପଣ ଦେବେନି। ଏବେ ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏବେ ମୁଁ ଆକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଉଛି। ଆଜି ପାଇଁ ଏତିକି ସାଙ୍ଗମାନେ, ରହୁଛି, ନମସ୍କାର।
Yes.